ହତ୍ୟା ଘଟିବାର 24 ଘଣ୍ଟା ମଧ୍ୟରେ ପର୍ଦାଫାସ କଲା ରାୟଗଡ଼ା ପୋଲିସ। ଆଜି ରାୟଗଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। ହତ୍ୟା ଘଟିବାର 24 ଘଣ୍ଟା ମଧ୍ୟରେ ପର୍ଦାଫାସ କଲା ରାୟଗଡ଼ା ପୋଲିସ। ଗତକାଲି 15 ତାରିଖ ମହିଳା ବିଦ୍ୟାଳୟ ନିକଟରେ ଦିନ ପ୍ରାୟ 10 ଘଣ୍ଟା ସମୟରେ ଅଜଣା ତିନୋଟି ବ୍ୟକ୍ତି ନୃଶଂସ ଭାବରେ ଛାତିରେ ଛୁରୀ ମାରି ମରଣାତ୍ମକ ଆକ୍ରମଣ କରିଥିବା ଯୋଗୁଁ ଘଟଣାସ୍ଥଳରେ ଯୁବକ ଜଣକ ରକ୍ତାକ୍ତ ହୋଇ ଟଳି ପଡ଼ିଲେ। ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲାଙ୍କ ଭଣଜା କେରେଡା ପଞ୍ଚାୟତର ଖିଲମିଶ ଗୁଡ଼ା ବାସିନ୍ଦା ପ୍ରମୋଦ କୁମାର କୋଲକା, ବୟସ 24 ବର୍ଷ, ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ 3 ଦ୍ୱିତୀୟ ବର୍ଷ ପାଠ ପଢ଼ୁଥିଲେ। ଗଙ୍ଗାଧର ପୁଆଲାଙ୍କ ଝିଅକୁ ବିଦ୍ୟାଳୟରୁ ନେଇ ଆସୁଥିବା ସମୟରେ ଘଟିଥିଲା ଏଭଳି ଘଟଣା। ରାୟଗଡ଼ା ପୋଲିସ ଅନୁସନ୍ଧାନ ସମୟରେ ଜଣାପଡ଼ିଛି ଯେ ମୃତ ପ୍ରମୋଦ କୁମାର କୋଲାକା ପ୍ରଧାନ ଅଭିଯୁକ୍ତ ଦୀପନ କୁମାର ହିମିରିକାଙ୍କ ଭଉଣୀଙ୍କ ସହ ପ୍ରେମ ସମ୍ପର୍କ ରଖିଥିଲେ। ଉଭୟ ପ୍ରମୋଦ ଏବଂ ଦୀପାନଙ୍କ ଭଉଣୀ ପରିବାରର ସଦସ୍ୟଙ୍କ ନିଷ୍ପତ୍ତି ବିରୋଧରେ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ମୃତ ପ୍ରମୋଦ କୁମାର କୋଲାକାଙ୍କ ପରିବାର ମଧ୍ୟରେ ବହୁ ଦିନ ଧରି ବିବାଦ ଲାଗି ରହିଥିଲା। ଦୀପାନ କୁମାର ହିମିରିକା ଅନେକ ଥର ମୃତଙ୍କୁ ତାଙ୍କ ଭଉଣୀଠାରୁ ଅଲଗା ରହିବାକୁ କହିଥିଲେ, କିନ୍ତୁ ଶୁଣିନଥିଲେ। ମୁଖ୍ୟ ଅଭିଯୁକ୍ତ ଦୀପାନ କୁମାର ହିମିରିକା ତାଙ୍କର ଶତ୍ରୁ ତାଙ୍କ ଭଉଣୀ ସହିତ ପ୍ରେମ ସମ୍ପର୍କରେ ଅଛି, ତେଣୁ ସେ ପ୍ରମୋଦକୁ ହତ୍ୟା କରିବାକୁ ସ୍ଥିର କରିଥିଲା ଏବଂ ତାଙ୍କର ଦୁଇ ବନ୍ଧୁ ଯଥା ମୁରଲୀ କୋଣ୍ଡାଗୋରି ଏବଂ ରାଜୁ ହେମନ୍ତା ଜିଲାକାରଙ୍କ ସହ ହାତ ମିଳାଇ ଯୋଜନା କରିଥିଲେ। ଉଭୟ ମୁରଲୀ କୋଣ୍ଡାଗୋରି, ରାଜୁ ହେମନ୍ତା ଜିଲାକର ମଧ୍ୟ ରାୟଗଡ଼ାରେ ରହି ମୋଟର ସାଇକେଲ ଗ୍ୟାରେଜରେ କାମ କରୁଥିଲେ। ଯୋଜନାବଦ୍ଧ ଭାବେ ସମସ୍ତ ଅଭିଯୁକ୍ତ ବ୍ୟକ୍ତି ଏକ ସୁଜୁକି ଆକ୍ସେସ୍ ସ୍କୁଟି ମାଧ୍ୟମରେ ଘଟଣାସ୍ଥଳକୁ ଯାଇଥିଲେ ଏବଂ ସେଠାରେ ହତ୍ୟାକାଣ୍ଡ ଘଟେଇଥିଲେ। ସମସ୍ତ ତିନି ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ ସେମାନେ ପ୍ରମୋଦ କୁମାର କୋଲାକା ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବାରୁ ସେମାନେ ନିଜ ଦୋଷ ସ୍ୱୀକାର କରିଛନ୍ତି। ଅପରାଧର ବ୍ୟବହୃତ ଅସ୍ତ୍ର ଅର୍ଥାତ୍ ରକ୍ତରେ ଦାଗ ହୋଇଥିବା ଏକ ଛୁରୀ ସମ୍ପୃକ୍ତ ଅଭିଯୁକ୍ତଙ୍କ ନିକଟରୁ ଜବତ କରାଯାଇଛି। ତେବେ ତଦନ୍ତ ଜାରି ରହିଛି। ଅନ୍ୟ ବ୍ୟକ୍ତି ସମ୍ପୃକ୍ତି ବିଷୟକୁ ନେଇ ଅଭିଯୁକ୍ତଙ୍କୁ ଯାଞ୍ଚ ଚାଲିଛି।
ଘଟିଥିବା ହତ୍ୟାକାଣ୍ଡକୁ ନେଇ ଶ୍ରୀ ପ୍ରଦୀପ କୁମାର କୋଲାକାଙ୍କ ରିପୋର୍ଟ ଅନୁସାରେ ଆମେ ରାୟଗଡ଼ା ଥାନାରେ case number 388/23 under section 302, 34 IPC case register କରିଥିଲୁ। ତାପରେ ଆମର ଏସ୍ପି ସାର୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଭିନ୍ନ ଟିମ୍ ଗଠନ କରି ବିଭିନ୍ନ ଜାଗାରେ ଆମେ ରେଡ୍ ମାରିଥିଲୁ। ଏହି କ୍ରମରେ ଆମେ ତିନି ଜଣ ଆକ୍ୟୁଜ୍, ଯେଉଁମାନେ ହତ୍ୟାକାଣ୍ଡ ଘଟେଇଛନ୍ତି, ସେମାନଙ୍କୁ ଗିରଫ କରିଛୁ। ତାଙ୍କଠାରୁ ହତ୍ୟାକାଣ୍ଡରେ ବ୍ୟବହୃତ ଛୁରୀ, ହତ୍ୟାକାଣ୍ଡରେ ବ୍ୟବହୃତ ସ୍କୁଟି ଆସେସ୍ 125, ଯାହାର ନମ୍ବର ମୁଁ ମେନସନ୍ କରିଦେଇଛି, ସେଟାକୁ ସିଜ୍ କରିଛୁ। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
କ'ଣ ରହିଥିଲା ସାର୍ କାରଣ?
କାରଣ ପ୍ରାରମ୍ଭିକ ଇନଭେଷ୍ଟିଗେସନରୁ ଆମ ପାଖରେ ଯେତିକି ଖବର ପହଞ୍ଚିଛି, ଦୁଇ ପରିବାର ମଧ୍ୟରେ ବହୁତ ଦୀର୍ଘ ଦିନ ଧରି ତିକ୍ତତା ଲାଗି ରହିଥିଲା। ଏହି କ୍ରମରେ ଡିସିଜ୍ଡ ପ୍ରାଇମ୍ ଆକ୍ୟୁଜ୍ଡର ଭଉଣୀ ସହିତ ଲଭ୍ ଆଫେୟାରରେ ଥିଲା, ଯେଉଁଟାକୁ ଆକ୍ୟୁଜ୍ ଗ୍ରହଣ କରିପାରୁନଥିଲା। ସେ ବାରମ୍ବାର ମନା କରିଥିଲା, କିନ୍ତୁ ଡିସିଜ୍ଡ ସେଠୁ ନିବୃତ୍ତ ନ ରହିବାରୁ ଗତକାଲି ସେ ଛୁରୀ ଭୁସି ତାକୁ ହତ୍ୟାକାଣ୍ଡ କରିଛି। ଏଥିରେ ଅନ୍ୟମାନଙ୍କର ଇନଭଲଭମେଣ୍ଟଟାକୁ ଆମର ଇନଭେଷ୍ଟିଗେସନ୍ ପରିସରଭୁକ୍ତ ଅଛି। ଆମେ ସେ ଅନ୍ୟ ଆଙ୍ଗେଲ ଗୁଡ଼ାକୁ ବି ଇନଭେଷ୍ଟିଗେସନ୍ କରୁଛୁ। ବର୍ତ୍ତମାନ ପ୍ରାଇମ୍ ଷ୍ଟେଜ୍ରେ ଅଛି। Thank you.
Sir, ଏ ଘଟଣାର
ଏବେ ପ୍ରାଇମେରୀ ଷ୍ଟେଜ୍ରେ ଅଛି, କହିବାଟା ଠିକ୍ ହେବନି। ଆଉ ଟିକେ ଆମେ ଇନଭେଷ୍ଟିଗେସନ୍ କଲା ପରେ, କ୍ଲିଅର୍ ହେଲା ପରେ ଆପଣଙ୍କୁ ଆମେ ଜଣାଇବୁ।
ଏନି କନ୍ସପାଇରେସି?
କନ୍ସପିରେସି ଆଙ୍ଗେଲ ବର୍ତ୍ତମାନ ସୁଦ୍ଧା କିଛି ଆମେ ପ୍ରୁଭ୍ କରିପାରିନୁ, ତେଣୁ ସେ ବିଷୟରେ ବି କହିବାଟା ଠିକ୍ ହେବ।
କେବେ ଏଇଟା ପ୍ଲାନ୍ କରିଥିଲେ ହତ୍ୟା କରିବେ?
ପର୍ଟିକୁଲାର ଡେଟ୍ ତ ସେମିତି କିଛି ନାହିଁ। ସେ ବାରମ୍ବାର ମନା କରୁଥିଲା। ନାଇଁ, ସେମିତି କିଛି
ଏଟା ପ୍ରି ପ୍ଲାନ୍ ଥିଲା କି?
ନା, ଏଇ ପର୍ଟିକୁଲାର ଇନସିଡେଣ୍ଟକୁ ନେଇକି ଧମକ ନଥିଲା, ମାନେ ଯେତିକି ବର୍ତ୍ତମାନ ଜଣାପଡ଼ୁଛି।
କହୁଛନ୍ତି ସାର୍, ହତ୍ୟା 3 ଦିନ ପୂର୍ବରୁ ହତ୍ୟା କରିବା ନେଇ ଫୋନ୍ ଆସିଥିଲା।
ସେମିତି ବର୍ତ୍ତମାନ ସୁଦ୍ଧା ଆମେ କିଛି ପ୍ରୁଭ୍ କରିପାରିନୁ। ଯଦି ଆସିବ, ଆମେ ସେଟାକୁ
ସାର୍, 120 ବି କାହିଁକି ଲାଗିଲାନି ସାର୍ ଏଇଟା?
ସେ ପରେ ସେଇ ଇଏଟା ଆସିନି ଇନଭେଷ୍ଟିଗେସନରେ ଦେଖ।
ମାମୁଁ ତ କ'ଣ କହୁଛନ୍ତି କିଏ ତୃତୀୟ ପକ୍ଷ କିଏ କହିଦେଲେ ବୋଲି।
ସେଇ ଆଙ୍ଗେଲଟା ଆମେ ଇନଭେଷ୍ଟିଗେସନ୍ କରୁଛୁ। ସେ ଆଙ୍ଗେଲଟା ଅଛି। ଜଷ୍ଟ ପ୍ରାଇମେରୀ ଷ୍ଟେଜ୍, କାଲି ହେଇଛି। ଆମେ ତିନି ଜଣଙ୍କୁ ଆକ୍ୟୁଜ୍କୁ ଆଜି ଫରୱାର୍ଡ଼ କରୁଛୁ।
ନାଁ ଗୁଡ଼ା
ନାଁ ଗୁଡ଼ାକ ସେଇ ଆପଣଙ୍କ ପ୍ରେସ୍ ମିଟ୍ ରହିଛି।
ସାର୍, ହତ୍ୟା ପାଇଁ ଛୁରୀଟା କିଣିଥିଲେ ନା ଘରୁ ଆଣିଥିଲେ?
ସେଇଟା ସେ କଲେକ୍ଟ କରିଛି କୋଉଠୁ, ସେଇଟା ବି ଟିକେ ପଚାରିଥିଲା।
ନାଇଁ, ରିମାଣ୍ଡରେ ଆଣିବେ କି?
ରିମାଣ୍ଡ ବର୍ତ୍ତମାନ ସୁଦ୍ଧା ଦରକାର ପଡ଼ି ନପାରେ, ଚେଷ୍ଟା କରିବୁ, ସେଟା ଦେଖିବା ସେଟା।
କୋଉଠୁ ଏମାନଙ୍କୁ ଗିରଫ କରାଗଲା ସାର୍?
ସେଟା ତ ପ୍ରେସ୍ ମିଟ୍ରେ ଦେଖାହେଇଛି ବୋଧେ, ସେଟା ଡିସକ୍ଲୋଜ୍ କରିବୁନି ଏବେ।